ଦିନ ଧରି ଚାଲି ଆସୁଥିବା ଗୋହତ୍ୟା ଉପରେ ରୋକ ଲଗାଇଲା ପ୍ରଶାସନ। ଗୋହତ୍ୟା ଅଭିଯୋଗରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 8 କେନାଲ ସାହିରେ ଦୀର୍ଘଦିନ ହେଲା ଗୋହତ୍ୟାର ଅଭିଯୋଗ ଆସୁଥିଲା। ପ୍ରଶାସନକୁ ଖାତିର ନକରି ଦୁର୍ବୃତ୍ତମାନେ ନିଜର ବ୍ୟବସାୟ ଜାରି ରଖୁଥିଲେ। ତେବେ ଗତକାଲି ସେହି ସାହିର ଜୟସିଂ ବାଗ ଏବଂ ମଧୁ ହରିଜନ ନାମକ ଦୁଇ ବ୍ୟକ୍ତି ଏକ ଗୋମାତାଙ୍କ ମୃତ୍ୟୁ ହେବା ପରେ ତାଙ୍କ ମରଶରୀରକୁ ମାଟିରେ ନ ପୋତି ବ୍ୟବସାୟ ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ଉଭୟଙ୍କୁ ଉକ୍ତ କାର୍ଯ୍ୟ ପାଇଁ ସାହି ବାସିନ୍ଦା ବାରମ୍ବାର ବାରଣ କରିବା ସତ୍ତ୍ୱେ ଉକ୍ତ କାର୍ଯ୍ୟକୁ ଜାରି ରଖିଥିଲେ। କିନ୍ତୁ କିଛି ସମାଜସେବୀଙ୍କ ନଜରରେ ଉକ୍ତ କାର୍ଯ୍ୟଟି ପଡ଼ିଥିଲା ଏବଂ ଘଟଣାସ୍ଥଳରୁ ତୁରନ୍ତ ଉମରକୋଟ ପୋଲିସକୁ ଜଣାଇଥିଲେ। ଏହା ଶୁଣି ଏଏସ୍ଆଇ ରାମ ବେହେରାଙ୍କ ସହିତ ପୋଲିସ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାରେ ନେଇ ଅଟକ ରଖି ତଦନ୍ତ ଜାରି ରଖିଛି ଉମରକୋଟ police. Bureau report, Jyotiprabha news.